ବ୍ଲକସ୍ତରୀୟ ଅବସରକାଳୀନ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଥିବା ସିପିୟୁପି ବିଦ୍ୟାଳୟର ସଭାଗୃହରେ ଆଜି ପବିତ୍ର ଗୁରୁ ଦିବସ ଅବସରରେ ବ୍ଲକସ୍ତରୀୟ ଅବସରକାଳୀନ ଶିକ୍ଷକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଶିକ୍ଷକ ସମନ୍ୱୟ ସମିତିର ସଭାପତି ସୁଦର୍ଶନ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ସୋମାରାଣୀ ସେଠୀ ଆନୁଷ୍ଠାନିକ ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ବିଦ୍ୟାଳୟ ପରିସରରେ ଥିବା ବଗିଚାରେ ବୃକ୍ଷରୋପଣ ହେବା ସହ ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ପୁହାଣଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ଶିକ୍ଷାର ସଂଜ୍ଞା ବଖାଣିବା ସହ ଗୁରୁ ଶିଷ୍ୟର ସମ୍ପର୍କ ବାବଦରେ ନିଜର ବହୁମୂଲ୍ୟ ବକ୍ତବ୍ୟ ମାଧ୍ୟମରେ ମତ ରଖିଥିଲେ। ସମ୍ପାଦକ ପ୍ରଦୀପ ବିଶ୍ୱାଳ ବିବରଣୀ ପାଠ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଡକ୍ଟର ଭାଗବତ ପ୍ରସାଦ ଦାସ, ସମ୍ମାନିତ ଅତିଥି ବାସୁଦେବପୁର ବ୍ଲକ ବିଡିଓ ତନ୍ମିତା କର, ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ରୋହିଆ ଟୁଡୁ, ପଦ୍ମଲୋଚନ ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୀତାକାନ୍ତ ତ୍ରିପାଠୀ, ପ୍ରଧାନ ଶିକ୍ଷକ ମୁକ୍ତିକାନ୍ତ ମିଶ୍ର ପ୍ରମୁଖ ଯୋଗଦେଇ ଅବସର ନେଇଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଆଜି ଭଳି ପବିତ୍ର ଗୁରୁ ଦିବସରେ ସମ୍ବର୍ଦ୍ଧନା ଦେଇ କାର୍ଯ୍ୟକୁ ତାରିଫ କରିଥିଲେ। ପରେ ଅବସର ନେଇଥିବା ଶିକ୍ଷକ ଶିକ୍ଷୟିତ୍ରୀ ଚୈତନ୍ୟ ପ୍ରସାଦ ମହାପାତ୍ର, ବଳଭଦ୍ର ମିଶ୍ର, ଶ୍ୟାମ ସୁନ୍ଦର ଭୋଇ ପ୍ରମୁଖ 24 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ମାନପତ୍ର, ଉତ୍ତରୀୟ ଆଦି ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଗୋପାଳ ଜେନା ମଞ୍ଚ ସଂଯୋଜନା କରିଥିବା ବେଳେ ପରିଶେଷରେ ପ୍ରଭଞ୍ଜନ ବେହେରା ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମକୁ ବ୍ଲକ ସମନ୍ୱୟ ସମିତିର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପରିଚାଳନା କରିଥିଲେ।
ନମସ୍କାର ସମସ୍ତଙ୍କୁ।
ଆଜିର କାର୍ଯ୍ୟକ୍ରମ ବାବଦରେ ମ୍ୟାଡ଼ାମ।
ମୁଁ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୋମାରାଣୀ ସେଠୀ। ଆଜି ଏଠି ଆମର ବ୍ଲକ ପରିସରରେ ଗୁରୁ ଦିବସ ପାଳନ ହେଉଛି। ଏଠାରେ ସବୁ ଟିଚର୍ସ ରିଟାୟାର୍ଡ଼ ଅଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ଆଉ ମୋତେ ଅତିଥି ରୂପେ ଏଠି ଆମନ୍ତ୍ରଣ କରିଛନ୍ତି। ଆଣ୍ଡ ମୋ ଜୀବନରେ ଗୁରୁର ମହତ୍ତ୍ୱ ମୋ ବାପାଙ୍କ ରୂପରେ ମୁଁ ମାନି ଆସିଛି। He's my role model. He's no more with me, but still his sincerity, his hard work, his principles, his punctuality, ଏସବୁ ପ୍ରିନ୍ସିପଲ୍ସକୁ ନେଇକି ମୁଁ ତାଙ୍କୁ ରୋଲ୍ ମଡ଼େଲ୍ ଭାବରେ ମୋ ଜୀବନରେ ମୁଁ ଚେଷ୍ଟା କରୁଛି, ସେଇଟା ମୁଁ ନେଇକି ଆସୁଛି। ତ ସମସ୍ତଙ୍କୁ
ଆଜି ଯେଉଁ ହେଉଛି ଗୁରୁ ଦିବସ ପାଳନ ହେଉଛି ଶିକ୍ଷକ ସମନ୍ୱୟ ସମିତି ତରଫରୁ, କ'ଣ ସେ ବାବଦରେ କହିବେ? କେତେ ବର୍ଷ ହେଲାଣି, କେତେ ଜଣ ଆଜି ପୁରସ୍କୃତ ହେବେ?
ଅଲମୋଷ୍ଟ 4 ଇୟର୍ସ, 4 ବର୍ଷ ଧରିକି ଏଇଟା ଚାଲି ଆସିଛି ଆଣ୍ଡ ସେମାନେ ସବୁ ଟିଚର୍ସମାନଙ୍କୁ ସମ୍ବର୍ଦ୍ଧନା କରି ଆସିଛନ୍ତି and it's a very good initiative. ବହୁତ ଭଲ, ଯେଉଁ ଟିଚର୍ସ ମାନେ ଆମକୁ ଏତେ ବର୍ଷ ଧରିକି ସର୍ଭିସ୍ ଦେଇ ଆସିଛନ୍ତି, ସ୍କୁଲରେ ତାଙ୍କର ଏକ୍ସପିରିଏନ୍ସ ସେୟାର କରି ଆମକୁ ପଥଦର୍ଶନ ଦେଇ ଆସିଛନ୍ତି, ତାଙ୍କୁ ସମ୍ମାନିତ କରୁଛନ୍ତି। It's very good thing and I respect all those ଯିଏ ଏଇ କାମରେ ପ୍ରସ୍ତୁତ ଅଛନ୍ତି। Thank you very much ସମସ୍ତଙ୍କୁ। Happy Teachers Day. Thank you.
ପ୍ରଥମେ ମୁଁ ଏହି ଚ୍ୟାନେଲକୁ ଧନ୍ୟବାଦ ଦେବି ଏବଂ ଯେ ସାମ୍ବାଦିକ ଭାଇଙ୍କୁ ଧନ୍ୟବାଦ ଦେବି। ସେ ମୋତେ ଆଜିର ଏଇ ଯେଉଁ ଶୁଭ ଅବସରରେ, ଶୁଭ ଦିନରେ ମୋତେ କିଛି ବକ୍ତବ୍ୟ ରଖିବାକୁ ସୁଯୋଗ ଦେଇଛନ୍ତି। ମୁଁ ହେଉଛି ଶଶିକାନ୍ତ ମହାଳିକ, ବାହାନଗା ବ୍ଲକ NPS ଶିକ୍ଷକ ସଂଘର ସମ୍ପାଦକ। ଆଜି ଆମ ବାହାନଗା ବ୍ଲକରେ 17ଟା କ୍ଲଷ୍ଟରରେ ବିଭିନ୍ନ ବର୍ଗର ଶିକ୍ଷକମାନଙ୍କୁ ନେଇ ଯେ ଚତୁର୍ଥ ଥର ପାଇଁ ଏଇ ଯେଉଁ ପବିତ୍ର ଗୁରୁ ଦିବସ ଆମ ଏଇ ବାହାନଗା ବିଇଓ ଅଫିସ୍ କ୍ୟାମ୍ପସରେ ଅନୁଷ୍ଠିତ ହେଉଅଛି। ତେଣୁ ଯେ ବହୁତ ଗର୍ବ ଏବଂ ଗୌରବର କଥା ଯେ ଆଜିର ଦିନରେ ଯେଉଁ ଗୁରୁ ଶିଷ୍ୟର ପରମ୍ପରା, ତାକୁ ଆମେ ବଜାୟ ରଖିଛୁ ଏବଂ 2024 ଏବଂ 25 ମସିହା, 2024-25 ମସିହାରେ ଆମ ଗହଣରୁ ଶିକ୍ଷାଦାନ କରି 24 ଜଣ ଗୁରୁଜୀ ଗୁରୁମା ଅବସର ନେଇଛନ୍ତି। ସେମାନଙ୍କର ସମ୍ମାନ ଜଣାଇବା ପାଇଁ ଆଜି ଆମେ ବାହାନଗା ବ୍ଲକର ସମସ୍ତ ବର୍ଗର ଶିକ୍ଷକ ସଂଘର ଯେ କର୍ମକର୍ତ୍ତାମାନେ ତଥା ସର୍ବୋପରି ଶିକ୍ଷକ ସମନ୍ୱୟ ସମିତି ବାହାନଗା ଆଜି ଏହି ପ୍ରକାର ବର୍ଣ୍ଣାଢ଼୍ୟ ଉତ୍ସବ ଆୟୋଜନ କରିଛନ୍ତି ଏବଂ ଏଥିରେ ଯେଉଁ ଅତିଥିମାନେ ସବୁ ଆମକୁ ଯେ ବହୁତ କଥା ଦିଗ୍ଦର୍ଶନ ଦେଇଛନ୍ତି, ଆମେ ତାକୁ ପାଥେୟ କରି ପୁନଶ୍ଚ ଯେ ଆମେ ଆମର କାର୍ଯ୍ୟକ୍ରମକୁ ଭବିଷ୍ୟତରେ ଏଇଭଳି ମଧ୍ୟ ଜାରି ରଖିବୁ। ଏଥିରେ ଯେ ଏହି ବାହାନଗା ଅଞ୍ଚଳର ଯେ ଏହି ବିଦ୍ୟାଳୟରେ ଯେଉଁ ଚେମାପୁହାଣ ଏବଂ ସରକାରୀ ପ୍ରାଥମିକ ବିଦ୍ୟାଳୟ ବାହାନଗାର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଯେ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଯେ ସେମାନେ ମଧ୍ୟ ବହୁତ ସହଯୋଗ କରିଛନ୍ତି। PTA member ଏବଂ ଯେ କର୍ମଚାରୀ, SMC ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା, ସେମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ଆମ ଏଇ ଶିକ୍ଷକ ସମନ୍ୱୟ ସମିତି ତରଫରୁ ଯେ ମୁଁ ସେମାନଙ୍କୁ ସାଧୁବାଦ ଏବଂ ଶୁଭେଚ୍ଛା ଜଣାଇବି। ସର୍ବୋପରି ଯେ ବାହାନଗା ବ୍ଲକର ଯେଉଁ ସାମ୍ବାଦିକ ବନ୍ଧୁମାନେ ଆଜି ଆମକୁ ଯେ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ଗୁରୁ ଶିଷ୍ୟର ପରମ୍ପରାକୁ ଆଗକୁ ନେବା ପାଇଁ ଯେ ଯେଉଁ ପଥ ସୃଷ୍ଟି କରୁଛନ୍ତି, ମୁଁ ମଧ୍ୟ ତାଙ୍କୁ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମ ପାଖକୁ ଆସିଥିବାରୁ ଯେ ମୁଁ ମଧ୍ୟ ତାଙ୍କୁ ସାଧୁବାଦ ଏବଂ ଶୁଭେଚ୍ଛା ଜଣାଇବି। ଧନ୍ୟବାଦ।
ବାହାନାଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।